କେରଳର କାସରଗଡ଼ ଜିଲ୍ଲା ଅନ୍ତର୍ଗତ ଅନନ୍ତପୁରା ଗାଁରେ ଥିବା ପ୍ରାଚୀନ ବିଷ୍ଣୁ ମନ୍ଦିରର ଖ୍ୟାତି ସୁଦୂର ପ୍ରସାରୀ। ମନ୍ଦିରଟି ଗୋଟିଏ ବୃହତ୍ ହ୍ରଦ ମଧ୍ୟରେ ଅବସ୍ଥିତ। ବର୍ଷର ପ୍ରାୟ ସବୁ ସମୟରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଏହି ମନ୍ଦିର ଆକୃଷ୍ଟ କରିଥାଏ। ଆକର୍ଷଣର କେନ୍ଦ୍ରରେ ଥାଏ ହ୍ରଦରେ ବାସ କରୁଥିବା ଏକ ବିଶାଳକାୟ କୁମ୍ଭୀର। ଏହା ବାବିଆ ନାମରେ ପରିଚିତ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବିଶ୍ୱାସ, କୁମ୍ଭୀରଟି ଅନନ୍ତପୁରା ମନ୍ଦିରର ରକ୍ଷକ। ଉଲ୍ଲେଖ କଥା ହେଉଛି, ବାବିଆ ସମ୍ପୂର୍ଣ୍ଣ ଶାକାହାରୀ। ଏହି ହ୍ରଦରେ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁ ସ୍ନାନ କରନ୍ତି। କିନ୍ତୁ କୁମ୍ଭୀରଟି କାହାକୁ ଆକ୍ରମଣ କରୁଥିବା ଜଣାଯାଏ ନାହିଁ। ଗଲା 70 ବର୍ଷ ହେଲା କୁମ୍ଭୀରଟି ହ୍ରଦରେ ବାସ କରୁଥିବା ଅନୁମାନ କରାଯାଏ। କୁମ୍ଭୀରକୁ ନେଇ ଏକାଧିକ ଜନଶ୍ରୁତି ମଧ୍ୟ ପ୍ରଚଳିତ। ଏକଦା ଜଣେ ବ୍ରିଟିଶ ସୈନ୍ୟ କୁମ୍ଭୀରଟିକୁ ଗୁଳି କରି ହତ୍ୟା କରିଥିଲେ। ପରଦିନ ସୈନ୍ୟ ଜଣକ ସର୍ପାଘାତରେ ପ୍ରାଣ ହରାଇଥିଲା ଏବଂ ମୃତ କୁମ୍ଭୀର ସ୍ଥାନରେ ଆଉ ଗୋଟିଏ କୁମ୍ଭୀରକୁ ଶ୍ରଦ୍ଧାଳୁମାନେ ଠାବ କରିଥିଲେ, ଯାହା ସମସ୍ତଙ୍କୁ ବିସ୍ମିତ କରିଥିଲା। କେହି କେହି କୁମ୍ଭୀରକୁ ବିଷ୍ଣୁଙ୍କ ଅବତାର ଭାବନ୍ତି। କୁମ୍ଭୀରର ଏକମାତ୍ର ଆହାର ମନ୍ଦିରର ପ୍ରସାଦ। ପୂଜା ସରିବା ପରେ ଭକ୍ତମାନେ ନିଜ ହାତରେ କୁମ୍ଭୀରକୁ ପ୍ରସାଦ ଖୁଆଇ ଦିଅନ୍ତି। ତେବେ ପ୍ରତିଦିନ ଏହି କୁମ୍ଭୀରକୁ ଦେଖିବାକୁ ମିଳେ ନାହିଁ। କୁମ୍ଭୀରର ଦର୍ଶନ ପାଉଥିବା ଶ୍ରଦ୍ଧାଳୁ ନିଜକୁ ଭଗବାନ ମନେ କରନ୍ତି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।